ଓଡ଼ିଶାରେ ଭୟଙ୍କର ବନ୍ୟା ଦେଖି ଭାବବିହ୍ୱଳ ହୋଇଗଲେ ମୋଦି। ବନ୍ୟା ପୀଡ଼ିତଙ୍କ ପାଇଁ ବଢ଼ାଇଲେ ସାହାଯ୍ୟର ହାତ। ହାତ ଖୋଲି ସରକାର ବାଣ୍ଟିଦେଲେ କୋଟି କୋଟି ଟଙ୍କା। ଓଡ଼ିଶାବାସୀଙ୍କୁ ମିଳିଲା 500 କୋଟିର ସହାୟତା। ଏତେ ଟଙ୍କାର ସହାୟତା ଦେଖି ଖୁସି ହୋଇଗଲେ ଓଡ଼ିଶାବାସୀ। ଘରଦ୍ୱାର ହରାଇ କାନ୍ଦୁଥିବା ଲୋକଙ୍କ ଆଖିରୁ ଲୁହ ପୋଛିଦେଲେ ସରକାର। ଓଡ଼ିଶାରେ ପ୍ରଳୟଙ୍କାରୀ ବନ୍ୟା ପରିସ୍ଥିତି ମଧ୍ୟରେ ଆସିଛି ଏକ ଆଶ୍ୱାସନାପୂର୍ଣ୍ଣ ଖବର। ଓଡ଼ିଶାର ଏ ଭୟଙ୍କର ସଙ୍କଟ ଦେଖି ବ୍ୟଥିତ ଆଉ ଭାବବିହ୍ୱଳ ହୋଇପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ୟା ପ୍ରପୀଡ଼ିତଙ୍କ ଦୁଃଖ ଦେଖି କେନ୍ଦ୍ର ସରକାର ବଢ଼ାଇଛନ୍ତି ସାହାଯ୍ୟର ହାତ। ଓଡ଼ିଶାବାସୀଙ୍କ ଦୁର୍ଦ୍ଦଶା ସମୟରେ ଆଖିରୁ ଲୁହ ପୋଛିବା ପାଇଁ ହାତ ଖୋଲା ସହାୟତା ଘୋଷଣା କରିଛନ୍ତି ସରକାର। ଓଡ଼ିଶାକୁ ମିଳିଛି ପୁରା 500 କୋଟି ଟଙ୍କାର ବନ୍ୟା ସହାୟତା ରାଶି। ରାଜ୍ୟର ଅଧାରୁ ଅଧିକ ଜିଲ୍ଲା ଏବେ ଜଳମଗ୍ନ। ହଜାର ହଜାର ପରିବାର ଆଜି ଘର ଦ୍ୱାର ହରାଇ ଖୋଲା ଆକାଶ ତଳେ କାନ୍ଦୁଛନ୍ତି। ବନ୍ୟା ବିପନ୍ନଙ୍କ ଏ କାନ୍ଦ ଓଡ଼ିଶାବାସୀଙ୍କୁ ଯେତିକି କଷ୍ଟ ଦେଇଛି, ସେତିକି ଦେଶର ପ୍ରଧାନମନ୍ତ୍ରୀଙ୍କୁ ବି ବ୍ୟଥିତ କରିଛି। ବିପତ୍ତି ସମୟରେ ଓଡ଼ିଶା ସହ ସାରା ଦେଶ ଠିଆ ହୋଇଛି ବୋଲି ପ୍ରମାଣ କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିର ଦ୍ୱିତୀୟ କିସ୍ତି ସ୍ୱରୂପ କେନ୍ଦ୍ର ସରକାର 500 କୋଟି ଟଙ୍କା ତୁରନ୍ତ ମଞ୍ଜୁର କରିଛନ୍ତି। ପ୍ରଶାସନ ପକ୍ଷରୁ ହେଲିକପ୍ଟର ଜରିଆରେ ରିଲିଫ ବଣ୍ଟନ, ରାଜ୍ୟରେ ଚାଲିଥିବା ଉଦ୍ଧାର ଓ ପୁନରୁଦ୍ଧାର କାର୍ଯ୍ୟ ଆହୁରି ଦ୍ରୁତଗାମୀ ହୋଇଛି। ପ୍ରତିଟି ପ୍ରଭାବିତ ପରିବାର ପାଖରେ ଶୁଖିଲା ଖାଦ୍ୟ, ସ୍ୱଚ୍ଛ ପାନୀୟ ଜଳ ଏବଂ ଜରୁରୀକାଳୀନ ଚିକିତ୍ସା ସେବା ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଘର ଦ୍ୱାର ହରାଇ ସର୍ବସ୍ୱାନ୍ତ ହୋଇଥିବା ବିପନ୍ନଙ୍କ ଆଖିରୁ ଲୁହ ପୋଛି ସେମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ଏ କୋଟି କୋଟି ଟଙ୍କା ସିଧାସଳଖ ବିନିଯୋଗ କରାଯାଉଛି। କେନ୍ଦ୍ରରେ ଏହି ତତ୍କାଳ ଆର୍ଥିକ ପ୍ୟାକେଜ ଦେଖି ଓଡ଼ିଶାବାସୀଙ୍କ ମଧ୍ୟରେ ପୁଣି ଥରେ ନୂଆ ଆଶାର ସଞ୍ଚାର ହୋଇଛି। ବିପର୍ଯ୍ୟୟ ସମୟରେ ଓଡ଼ିଶାକୁ ଏହି ବଡ଼ ସାହାଯ୍ୟ ପ୍ରମାଣ କରୁଛି ଯେ ସରକାର ଜନସାଧାରଣଙ୍କ ସୁରକ୍ଷା ଓ କଲ୍ୟାଣ ପାଇଁ ସର୍ବଦା ପ୍ରତିଶ୍ରୁତିବଦ୍ଧ। କେନ୍ଦ୍ର ଓ ରାଜ୍ୟର ମିଳିତ ପ୍ରୟାସରେ ଓଡ଼ିଶା ଖୁବ୍ ଶୀଘ୍ର ଏହି ପ୍ରଳୟରୁ ମୁକୁଳିବ ଏବଂ ପୁଣି ଥରେ ହସି ଉଠିବ ବୋଲି ଆଶା କରାଯାଉଛି। Report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.